ସେବେଠୁ ସୁଇସାଇଡ୍ କରିସାରନ୍ତେଣି। ସେ ଟାଇମ୍ରେ ରାହୁଲ ଚାରିଥର ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି, ଚାରିଥର। ଯେମିତି ରାହୁଲର ମର୍ଡର ହେଲା, ସେମିତି ତୋର ସେଦିନ ମର୍ଡର ହେଇଯାଇଥିଲେ ଗୋଟେ କଣ୍ଟା ହଟି ଯାଇଥାନ୍ତା। ହ୍ୟାଲୋ ଏଭ୍ରିୱାନ୍, ତ ବହୁତ ଦିନ ପରେ
ଆମେ ମୋତେ ଲାଗୁଛି ଆମେ ସବୁ ବାଣ୍ଡ ମାଗିଆ ଗୁରା। ଆମେ ଆଉ ଆମର ଆଉ କାମ କ'ଣ? ତମର ଏଇ ସବୁ ଯେଉଁ ବାଣ୍ଡ ଧନ୍ଦା ଗୁଡ଼ାକ, ତମର ଯେଉଁ ଘରେ ଡ୍ରାମାକୁ ଆମେ ବସିକି ଦେଖିବୁ, ଶୁଣିବୁ, ଏଇ ତ ବାଣ୍ଡ ଧନ୍ଦା ଯେଉଁ କହୁଛ, ଏଇଆ ତ। ଆଉ ଆମେ କ'ଣ ପାଇଁ? ଆମର ତ କିଛି କାମ ଧନ୍ଦା ନାହିଁ ନା। ଆମେ ତ ମାଗିଆ ଛେଳିକିଆ ଗୁରା, ଆମର କ'ଣ କାମ ଧନ୍ଦା? ଯଦି ବେକାର ହେଇକି ବୁଲୁଛୁ, ୟୁଟ୍ୟୁବରେ ଆଡ଼ଉଛୁ, ତ ତମର ଗୋଟେ ଲାଇଫ୍ ଷ୍ଟୋରି ପଳେଇ ଆଇଲା, ତ ଆମେ ଦେଖିବା କଥା ଆଉ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
କଣ୍ଟ୍ରୋଲ ଜଷ୍ଟ।
कौन है ये लोग? कहां से आते हैं ये?
कंट्रोल।
ମା ଆଜ୍ଞା, ତମେ ପାଠ ସାଠ ପଢିଛ ନା ନାଇଁ? ଏ କୋଉଠୁ ଆଉଛ? ତମ ଘର ଦ୍ୱାର କୋଉଠି? ତମ ବାପା ମା ତମକୁ କି ଶିକ୍ଷା ଦେଇଛନ୍ତି? କି ବାଣ୍ଡ ଶିକ୍ଷା ଦେଇଛନ୍ତି? ଏଇଭଳିଆ ଶିକ୍ଷା ଦେଇଛନ୍ତି ଭାଇ? ଗୋଟା ଗଧ ମୂର୍ଖ, ଗଜ ମୂର୍ଖ ମାନେ ଗୋଟା ଗଜ ମୂର୍ଖ ବି ତମଠୁ ଆହୁରି ଅଧିକା ଚାଲାକି ହବ। ଆଜ୍ଞା, ତମ ଘରେ ଯଦି କଳି ଲାଗିଲା, ଗାଣ୍ଡି ମରାଅ, ତମେ ହାଣ୍ଡି ଗଡ଼ାଅ। ଏବେ ତା ପାଇଁ ବାଟ ଅଛି, ଆଇନ କାନୁନ ଅଛି, ତମେ ସେଠି ଯାଇ ଗାଣ୍ଡି ମରାଅ ନା। ତମେ ଆସିକି ୟୁଟ୍ୟୁବରେ ଭିଡ଼ିଓ ବନେଇ ପକେଇ ଦଉଛ, ଲୋକଙ୍କୁ ଯାଇକି ସମାଧାନ କରିବେ? ତମେ କ'ଣ କହିବାକୁ ଚାହୁଁଛ? ଲୋକଙ୍କୁ ଯାଇକି ସମାଧାନ କରିବେ ନା କ'ଣ? ଆଜ୍ଞା, ଏଇ ଜଷ୍ଟ ମାନେ ଆଜ୍ଞା, ପ୍ରଥମେ ତମେ ନୁହଁ ଭାଇ, ଆ ପୂର୍ବରୁ କେତେ କିଏ ଆଇଲେଣି। ଆରେ କଣ ଆଜ୍ଞା, ଏଟା କୋର୍ଟ? ୟୁଟ୍ୟୁବ ନା ଏଟା କୋର୍ଟ ଭାଇ? Social media platform, this is not a court where you discussion about this kind of things. ଭାଇ, କ'ଣ କହିବ ତମକୁ? ମାଗି ଏତେ ପଢ଼ା ଲେଖା ହେଇଛ, ତମେ ଦେଖା ହଉଛ ବି ପଢ଼ା ଲେଖା ଭଳିଆ, କିନ୍ତୁ ଶେଷରେ ମାଗି ଛେଳିକିଆ ଭଳିଆ କାମ କରୁଛ କି? ମାଗିଆ, ତମେ ପାଠ ସାଠ ପଢ଼ିଛ ଟି? ଆରେ ଏଇଭଳିଆ ପାଠ କି ଆମେ ଆସିକି ଯାହା ହେଲା ଆମେ ଆସିକି ଗୋଟେ କାହାଣୀ ଶୁଣେଇଦେବା, ଭ୍ୟୁଜ୍ ଆସିବ, ପଇସା ଆସିବ। ତମେ ଟୋଟାଲି କୁହ ଭାଇ, ରିଚ୍ ବଢ଼ିବା ପାଇଁ ଆଇଛ, ପଇସା ଛାପିବା ପାଇଁ ଆଇଛ, ଏଇ ତ କାରଣ କି ଆମକୁ ଭାଇ ଏଇ କାହାଣୀ ଶୁଣେଇଲେ ଆମକୁ ଭାଇ ମିଳିବ ନୂଆ ନୂଆ ଅର୍ଥ, ନୂଆ ନୂଆ ଆକାରରେ ସବୁ ଭାଇ ଲୋକ ଆମକୁ ଦେଖିବେ, ଆମର ରିଚ୍ ବଢ଼ିବ, ଆମର ଫଲୋଅର୍ସ ବଢ଼ିବ, ଆମର ସବସ୍କ୍ରାଇବର ବଢ଼ିବ। I don't ଭାଇ, ଘରୋଇ ମାମଲାକୁ ଟାଣିକି ଆଣିକି ଭାଇ ତମେ ସବସ୍କ୍ରାଇବର ରିଚ୍ ବଢ଼େଇବ, ଘର ଲୋକଙ୍କୁ ବଳି ପକେଇକି ଶେଷରେ ଏଇଭଳିଆ। ତମେ ମା କି ଏତେ ଛେଳିକିଆ ବୁଦାକିଆ ପୁରା ଭାଇ, ତୋ ସ୍ୱାମୀ ମରିଛି ତମର ଭାଇ, ଏକ୍ସଟ୍ରାଅର୍ଡିନାରୀ ଯାହା ଥିଙ୍ଗସ୍ ହଉନା କାହିଁକି ଭାଇ, ଏନିଥିଙ୍ଗ, I don't ଭାଇ କେୟାର ଭାଇ। ଆଇ କେହି ବି କେୟାର କରୁନାହାନ୍ତି ଭାଇ। ତ ତାକୁ ୟୁଟ୍ୟୁବରେ ଆସିକି ବନେଇବାର ଦରକାର କ'ଣ ଭାଇ? ତତେ କିଏ ଧକ୍କା ଦେଲା, କିଏ ଗାଣ୍ଡି ମାଇଲା, କିଏ ହାଣ୍ଡି ଗଡ଼େଇଲା, ତା ପାଇଁ ପୋଲିସ ଷ୍ଟେସନ ଅଛି, ଫ୍ୟାମିଲି କୋର୍ଟ ଅଛି ଭାଇ, ହଜାର ପ୍ରକାର ନୀତି ଅଛି ଭାଇ। ତୁ ହ୍ୟୁମାନ୍ ରାଇଟ୍ ପାଖକୁ ଯା, ଯୋଉଠି ଯାଉ ଯା, ଏବେ ମହିଳା କମିଶନ ଅଛି। After you are a ladies, କିନ୍ତୁ ଶେଷରେ କ'ଣ କଲୁ? This kind of things ଭାଇ। ଭାଇ, ସୋସିଆଲ ମିଡ଼ିଆରେ କ'ଣ ଦରକାର? କ'ଣ ହିଁ ଦରକାର ଭାଇ? ନିଜ ଘରୋଇ ମାମଲା ନିଜ ଘରେ ରଖ ନା ଭାଇ। ତମର ଯଦି ଡିସ୍ପ୍ୟୁଟ୍ ଛିଣ୍ଡୁନି ଭାଇ, ତା ପାଇଁ ହଜାର ବାଟ ଅଛି। ମୋ ଘରେ କ'ଣ ଏଇନା ତାଣ୍ଡବ ହେଲା, ମୁଁ କ'ଣ ତାକୁ ଆସି ୟୁଟ୍ୟୁବରେ ଗାଇବି କି ଦେଖ ଭାଇ, ମୋ ଘରେ ଏଇଆ ହେଇଗଲା, ସେୟା ହେଇଗଲା, ଏଇଆ କରିବାର ଥିଲା, ସେୟା କରିବାର ଥିଲା? ତା ଦ୍ୱାରା ଶୁଣିକି କ'ଣ ମିଳିବ? ସେମାନଙ୍କ ଆସି ମୋ ଘରେ ଡିସାଇଡ଼୍ କରିବେ କ'ଣ ହେବ କ'ଣ ନାହିଁ? ଆଫ୍ଟର ଅଲ୍ ମୁଁ ହିଁ ଡିସାଇଡ଼୍ କରିବି ମୁଁ କ'ଣ କରିବି କ'ଣ ନାହିଁ, କିମ୍ବା ମୋ ଘରର ସମାଧାନ କେମିତି ଛିଣ୍ଡିବ, କିମ୍ବା ମୋ ଘରେ କଳି କେମିତି ନ ଲାଗିବ, ସେଇଟା ମୁଁ ହିଁ ଡିସାଇଡ଼୍ କରିବି। ତୁ ନୁହଁ କି କେହି ନୁହଁ, ବାହାର ଲୋକ ନୁହଁ କି ଆମେ ବି ଯାଇକି ତୋ ଘରେ ତୋ କଳି ସମାଧାନ ନ କରିବୁ। ତ ତୁ ଆସିକି ଆମକୁ ଶୁଣିବାର କାରଣ କ'ଣ? ଦେଖ, ମୁଁ ଠିକ୍, ମୋ ଘର ଲୋକ ଭୁଲ। ଆରେ ଆମେ କ'ଣ ଦୁଇ ତରଫା ଦେଖିଛୁ ନା ତାଙ୍କ କଥା ଶୁଣିଛୁ ଯେ ତୁ ତାଙ୍କ ସହିତ କ'ଣ କରିଥିଲୁ କି ସିଏ ତୋ ସହିତ କ'ଣ କରିଥିଲେ? ଆମେ ଦେଖିଛୁ, ଆମେ I witness. ତୁ ଆମ ଆଗରେ ଆସିକି କାହାଣୀ ପ୍ରସାର କଲେ ଆମେ ଡିସାଇଡ଼୍ କରିବୁ କିଏ ଠିକ୍ କିଏ ଭୁଲ, କିମ୍ବା ଆମ ଡିସାଇଡ଼୍ ଦ୍ୱାରା ତୋତେ କ'ଣ ମିଳିବ? ତୋତେ କିଛି ମିଳିବ ନା ନାଇଁ ନା? ତୋତେ କିଛି ମିଳିବ କି? ଆମେ ତୋତେ କ'ଣ ଗୋଟେ ଲାଇକ୍ ଦେବୁ କି ସବସ୍କ୍ରାଇବ୍ କି ତୋତେ କମେଣ୍ଟ ଟିକେ କହିଦେବୁ, ଦିଦି ତମେ କରିଚାଲ, ଆମେ ତମ ପଛରେ ଛିଡ଼ା ହେଇଗଲୁ, ତା ଦ୍ୱାରା ତୋତେ କ'ଣ ମିଳିବ? ତୋ ଘରର କ'ଣ କଳି ସମାଧାନ ହେଇଯିବ? ନା ନା। ଓହୋ, ରିଚ୍ ଫଲୋଅର୍ସ ବଢ଼ିଯିବ, ତୋତେ ଟିକେ ଲୋକଙ୍କ ସହାନୁଭୂତି ମିଳିବ ସୋସିଆଲ ମିଡ଼ିଆରେ, ତା ଦ୍ୱାରା ତୋତେ କ'ଣ ମିଳିବ? ଆରେ ଆଫ୍ଟର ଅଲ୍ ଶେଷରେ ଆସିକି କହୁନି କି ତମକୁ ସହାନୁଭୂତି ଦରକାର, ଆମକୁ ରିଚ୍ ମିଳୁନି, ଆମକୁ ରିଚ୍ ଦରକାର, ଯାହାଦ୍ୱାରା କି ଆମକୁ କଣ୍ଟେଣ୍ଟ ମିଳୁନି, ଆମେ ଏଇ ଘରୋଇ କଳିକି ଟାଣିକି ଆଣିବା। ତା ଦେହରେ ଲାଗିଛି ଭାଇ, କୋଉ ଭଳିଆ ଥମ୍ବନେଲ୍ ଲଗେଇକି ତୁ ଦେଖିଲୁ? ଯାହାର ଘରେ କଳି ଲାଗିଥିବ ସେ କେବେ ବି ଏଇଭଳିଆ ଥମ୍ବନେଲ୍ ଲଗେଇକି ଏଇଭଳିଆ ପୁରା ପ୍ରପର୍ ଏଡ଼ିଟିଂ କରିକି ପ୍ରୋସେସିଂ କରିକି ଭାଇ ଅପଲୋଡ଼ କରିବନି କିଛି। ସିଏ ଯିଏ ପାଗଳ ହେଇଥିବ ସିଏ ଆସିକି କହିବ, ନହେଲେ ସିଏ ଜାଣିଛି ଭାଇ ମୋ ଘର କଳି ମୁଁ କାହିଁ ଯାଇକି ଦାଣ୍ଡରେ ଗାଇ ହେବି? ଆରେ ଆଫ୍ଟର ଅଲ୍ ମୋ ଘର କଳି କୋଉ କହିଲେ ମୋତେ କୋଉ ବାଣ୍ଡ କିଏ ଠିକ୍ କହିଦେବ ନା କିଏ ଭୁଲ କହିଦେବ? ସାରା ଲୋକ ଆରୁ ଓଲଟା କହିବେ, ତୋ ଘର କଳି ତୁ ତୋର ସମାଧାନ କରୁନୁ, ତୁ ଆମକୁ ଆସିକି କହିଲେ ଆମେ କଣ ବାଣ୍ଡ ଚୁକିବୁ ଯାଇକି ତୋ ଘରେ? କେହି ନା ଆମେ କୋର୍ଟ ନା ଆମେ ପୋଲିସ, ଆମେ ଯାଇକି ତୋ ଘରେ ସମାଧାନ କରିବୁ? ସମାଧାନ ତୁ ହିଁ କରିବୁ, ତତେ ହିଁ କରିବାକୁ ପଡ଼ିବ। ଯେମିତି ପାରିବୁ ସେମିତି କର, ଗାଣ୍ଡି ମରା ହାଣ୍ଡି କର, ତୋ ଦୁଃଖରେ ତୁ, ଆମ ଦୁଃଖରେ ଆମେ। ତ ତୁ ଯେତେବେଳେ ଖୁସି ହେଇକି ବୁଲୁଥିଲୁ, କ'ଣ ଲୋକକୁ ଡାକୁଥିଲୁ ଆସ ମୋ ଖୁସିରେ ସାମିଲ ହବ? ହଁ, କେବେ ନାହିଁ ନା। ତ ଦୁଃଖ ବେଳେ କାହିଁ ଡାକୁଛି? କିମ୍ବା ସହାନୁଭୂତି ଦେବାର ଭାଇ କୋଉ ହିସାବରେ କି ବେହିଆ ମା ଇଏ କେତେ ଭାଇ ପାଠ ପଢ଼ିଛ ଓ ମା ଆଜ୍ଞା, ମୂର୍ଖ ନୁହଁ କି ଗଜ ମୂର୍ଖ ନୁହଁ, ଏଇଭଳିଆ ତମେ ଏତିକି ପ୍ରୋବ୍ଲେମ୍ ସହିତ ଏଇଭଳିଆ ଡିଲ୍ କରୁଛ। ଆମେ କାହା ଘରେ ଶାଶୁ ବୋହୂ ସହିତ କଳି ଲାଗୁନି, କିନ୍ତୁ ତମେ ଶେଷରେ ମୁଁ ତମମାନଙ୍କୁ ଜାଣିଛି, ତମେ ଏମିତି ଗାଣ୍ଡି ମରାମରି ହବ, ଶେଷରେ କୁଣ୍ଡା କୁଣ୍ଡି ହେଇକି କହିବେ ଆମେ ଖାଲି ଗୋଟେ ଏମିତି ରୋଲ୍ କରୁଥିଲୁ ନା। ଆଉ ଶେଷରେ ତ ଏଇ ଡାଇଲଗ୍ ସମସ୍ତେ ଜାଣିଛନ୍ତି ଭାଇ, ରୋଲ୍ ଦେଖା ଦେଖି ଲାଷ୍ଟକୁ ଆମେ। କିନ୍ତୁ ଷ୍ଟପ୍ ଇଟ୍ ଭାଇ, ଏଗୁଡ଼ା ଚଲାଅ ନା ଭାଇ। ସୋସିଆଲ ମିଡ଼ିଆ ଖାଲି ତତେ ନୁହଁ ଭାଇ, ତୋ ତରଫରୁ ସମସ୍ତେ ରିକ୍ୱେଷ୍ଟ କରୁଛି, ପର୍ସନାଲ ମ୍ୟାଟରକୁ ପବ୍ଲିକ ପ୍ଲାଟଫର୍ମରେ ଆଣିକି ଭାଇ ପ୍ରଦର୍ଶନୀ ମେଲାଅ ନା ଭାଇ। ଯାହାଦ୍ୱାରା କି ତମେ ଆଉଛ ଯଦି ଭାଇ, ଲୋକ ତମକୁ ଦେଖୁଛନ୍ତି ଯଦି, କିଛିଟା ଭଲ କର, ଯାହାଦ୍ୱାରା ଲୋକ ତମକୁ ଦେଖିବେ, ଲୋକ ତ ଦେଖିବାର କିଛିଟା ଫଳପ୍ରଦ ହେବ ନା କି ଏଇ କାମ ଦେଖି ତମକୁ ଦେଖିବେ। ତା ତମ ଘର କଳି ସିଏ ଶୁଣିକି କ'ଣ କରିବେ? ଆଉ ବେହିଆ ଲୋକ ତମେ, ମାଗିଆ ଗୁରା, ତମର କିଛି କାମ ନାହିଁ, କର୍ମ ଖୋଡ଼ିଆ ତମେ ମାଗିଆ ଗୁରା। ସେଇଥିପାଇଁ ତମେ ଏଇଭଳିଆ କାମ କରୁଛ ଯେ ଭାଇ ତମେ ତାକୁ ଦେଖୁଛ, ତା ଡିସିସନ୍, ତା ଓପିନିଅନକୁ ତମେ ସପୋର୍ଟ କରୁଛ କିମ୍ବା ଏଗନେଷ୍ଟ ଯାଅ, I don't care. କିନ୍ତୁ ତମେ ଦେଖିବାର କିଛି ମୂଲ୍ୟ ଅଛି କି? ତାକୁ କିଛି ଶିଖିବାକୁ ମିଳିଲା କି? ଆରେ ୟୁ ଛାଡ଼ ଭାଇ, ମୁଁ ଆଉ କ'ଣ କହିବି ଭାଇ। ଯିଏ ଯାହାର ଯାହା ପଏଣ୍ଟ ଅଫ୍ ଭ୍ୟୁ, ଯେମିତି ଯିଏ ଯାହାର ଦେଖୁ। କିନ୍ତୁ ମୋତେ ଯାହା ଲାଗିଲା ଭାଇ, ମୁଁ ଗାଇଦେଲି। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। କିନ୍ତୁ ମାଇର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ, କରିଦେଇକି ଯିବ ହେଲା।